ଆକ୍ଚୁଆଲି ମୁଁ ସତ କଥା କହିବି ତ ମୋ ପାଇଁ କେହି ବି ଏଇଠି କମ୍ପିଟିଟର୍ସ ନୁହନ୍ତି, because ସମସ୍ତଙ୍କର ନିଜର ଗୋଟେ ପ୍ଲସ୍ ପଏଣ୍ଟ ଅଛି ଆଣ୍ଡ ମୋର ବି ନିଜର ଗୋଟେ ପ୍ଲସ୍ ପଏଣ୍ଟ ଅଛି। ମୋ ଭଳିଆ ଆଉ କେହି ଗାଇପାରିବନି କି ତା ଭଳିଆ ମୁଁ ଗାଇପାରିବିନି। ମୁଁ ତ କେବେ ବି କାହାରିକି ବି କମ୍ପିଟିସନ ହିସାବରେ ଭାବୁନି। ମୁଁ ନିଜକୁ ହିଁ ମୋ କମ୍ପିଟିସନ ଭାବେ କି ଗତ ଥର ମୁଁ ଯାହା ଦେଇଥିଲି, ଯାହା ବି ପରଫର୍ମାନ୍ସ ଦେଇଥିଲି, ତାଠାରୁ ଆହୁରି ଅଧିକ ଭଲ ଦେବି ମୁଁ ନେକ୍ସଟ ଟାଇମ। ତ ସେଇଟା ହିଁ ମୋର ଗୋଟେ ଲକ୍ଷ୍ୟ, because କାହା ସହିତ କମ୍ପିଟିସନ କରିକି ସମସ୍ତେ ନିଜ ନିଜ ଭାଗ୍ୟ ନେଇକି ଆସିଛନ୍ତି। ଆଉ ମୁଁ ଏଇଟା ବହୁତ ବିଲିଭ କରେ କି କର୍ମ ତ ସବୁ ଠିକ ଅଛି, କିନ୍ତୁ ଭାଗ୍ୟ ବି ଗୋଟେ ଜିନିଷ। ତ ସେଥିପାଇଁ କି କାହା ସହିତ କମ୍ପିଟ୍ କରିକି କିଛି ଲାଭ ନାହିଁ।
ଏବଂ ଆଉ ଯେତିକି ପରିଶ୍ରମ ଆପଣ କରିଛନ୍ତି 10 ବର୍ଷ ଇଣ୍ଡିଆନ୍ ଆଇଡଲରେ ପହଞ୍ଚିବା ପାଇଁକି, ଆଶା କରିବି ଯେ ଭାଗ୍ୟ ଆପଣଙ୍କ ସାଥ ଦଉ ଆଉ ଆପଣ ଓଡ଼ିଶାର ଗର୍ବ ନିଶ୍ଚିତ ରୂପେ, କିନ୍ତୁ ସେ ତାଜ ନେଇକି ଇଣ୍ଡିଆନ୍ ଆଇଡଲର ଫେରନ୍ତୁ। ଜ୍ୟୋତିର୍ମୟୀ, ଯଦି ମୁଁ ପଚାରିବି, ସେଠି ଆପଣଙ୍କର ଫେଭରେଟ୍ କିଏ? ଆପଣଙ୍କ ସହିତ ବାକି ଯେଉଁମାନେ ଅଛନ୍ତି ଟପ୍ 10ରେ, ଆପଣଙ୍କ ସେଥିରେ ଫେଭରେଟ୍ କିଏ?
ସେମିତି ଫେଭରେଟ୍ ସମସ୍ତେ, ମାନେ ଝିଅ ମାନଙ୍କ ଭିତରେ ଯଦି କହିବି, ସୁଗନ୍ଧା ମତେ ବହୁତ ଭଲ ଲାଗେ, ଅଂଶିକା ବହୁତ ଭଲ ଲାଗେ। ଆଉ ପୁଅମାନଙ୍କ ଭିତରେ ସମସ୍ତେ ବହୁତ ଭଲ। ଆକ୍ଚୁଆଲି ସମସ୍ତେ ମାନେ ଆମେ ଗୋଟେ ଫ୍ୟାମିଲି ଟାଇପରେ ହେଇଯାଇଛୁ। କେହି ବି ଗୋଟେ ମାନେ ପୁରା ଏକ୍ସଟ୍ରା ଭଲ କି ଏକ୍ସଟ୍ରା ଖରାପ କେହି ନୁହନ୍ତି ଏଇଠି, because ଆମେ ଏତେ ଦିନ ହେଲାଣି ମାମା ବାପାଙ୍କ ପାଖରୁ ଦୂରରୁ ଅଛୁ, ଆମେ ଘରୁ ଦୂରରେ ଅଛୁ ଆଣ୍ଡ ମୋର ଏଇଟା ଫାର୍ଷ୍ଟ ଟାଇମ ମୁଁ ଏକୁଟିଆ ଅଛି ମୋ ଲାଇଫରେ। କେବେ ବି ଏକୁଟିଆ ନଥିଲି। ତ ଏମାନଙ୍କୁ ହିଁ ମୋ ଫ୍ୟାମିଲି ଭଳିଆ ଭାବି ଦେଇଛ।
ଆଉ ଯଦି ମୁଁ ପଚାରିବି best jury?
Best jury?
Yes.
Definitely Shreya ma'am.
ଆଚ୍ଛା, ତାଙ୍କର କୋଉ କମେଣ୍ଟ ଆପଣଙ୍କ ପାଇଁ ଉପଲବ୍ଧି ହେଇଛି, ଯାହା ପରେ ଆପଣ ଭାବିବା ପାଇଁ ମାନେ ବାଧ୍ୟ ହୋଇଛନ୍ତି, ଆପଣ ଭଲ ସିଙ୍ଗର ବୋଲି ତ ଓଡ଼ିଶାରେ ବି ଗାଉଛନ୍ତି, ପୁଣି ହଜାରରୁ ଅଧିକ ଗୀତ ଗାଇଛନ୍ତି, କିନ୍ତୁ ଆପଣ ଭଲରୁ ଆହୁରି ଭଲ ଶ୍ରେଷ୍ଠ ହୋଇଛନ୍ତି ଆମ ନଜରରେ, ଯେ କୋଉ କମେଣ୍ଟଟି ଆପଣଙ୍କୁ ଲାଗିଛି ଯେ ନା, ମୋତେ ଆହୁରି ବହୁତ କିଛି କାମ କରିବାର ଅଛି ନିଜ ଗଳା ଉପରେ?
ସିଏ ଆକ୍ଚୁଆଲି ଯେବେ ବି ମୋର ବହୁତ ଭଲ ପରଫର୍ମାନ୍ସ ଥାଏ, ସେ ନିହାତି ଭାବରେ ସେ ରହିପାରନ୍ତିନି ଚୁପ୍। ତ ସିଏ ମାନେ କହିବାଟା ସେ ଆଗେ କହିଦେବେ, ତାଙ୍କୁ କିଏ ନ ପଚାରିବା ପୂର୍ବରୁ ସେ କହିଦିଅନ୍ତି। ତ ସେଇ ଯୋଉ ଉତ୍ସୁକତା, ଜଣେ ଯାହାକୁ ମୁଁ ମୋର ଭଗବାନ ବୋଲି ଭାବେ, ସିଏ ଯେତେବେଳେ ରହି ନ ପାରିକି କହିବାକୁ ଚାହୁଁଛନ୍ତି, ସେଇଟା ହିଁ ମୁଁ ଭାବି ଦେଇଥିଲି, ଭାବେ ସେବେ ହିଁ କି ନାଇଁ, ମୁଁ ଆଜି ଭଲ ପରଫର୍ମାନ୍ସ ଦେଇଛି। ଆଉ ସେଇଟା ହିଁ ମତେ ବହୁତ ଖୁସି ଲାଗେ। ଆଉ ମ୍ୟାମ୍ ଯେତେବେଳେ ବହୁତ ପ୍ରଶଂସା କରିକି କୁହନ୍ତି, ଆପଣ ମାନେ ତ ଦେଖିଥିବେ, ଥରେ ଅଧେ ନୁହେଁ, ବହୁତ ଥର କରିଛନ୍ତି ମ୍ୟାମ୍ ମୋର। ତ ସେଇଟା ମୁଁ ଏକ୍ସପ୍ଲେନ କରିପାରିବିନି କି how special it is for me, and ମତେ ଲାଗେ କି ଭଗବାନଙ୍କର ଆଶୀର୍ବାଦ ଅଛି ମୋ ଉପରେ, ମୋ ମା ବାପାଙ୍କ, ମୋ ଗୁରୁଜନ ମାନଙ୍କର ଅଛି ଆଶୀର୍ବାଦ କି ମୁଁ ମୋର ଯିଏ ଗୁରୁ ବୋଲି କିମ୍ବା ମୋର ଯାହାକୁ ଭଗବାନ ବୋଲି ଭାବେ, ତାଙ୍କୁ ଦେଖିପାରୁଛି ସାମ୍ନା ସାମ୍ନି, ତାଙ୍କ ପାଖରୁ ଶିଖି ପାରୁଛି, ତାଙ୍କ ପାଖରୁ ଗୀତ ଶୁଣି ପାରୁଛି ଆଉ ନିଜର ପ୍ରଶଂସା କିଛି ସାଉଁଟି ପାରୁଛି।
ଜ୍ୟୋତିର୍ମୟୀ, ଆପଣ ଯେତେବେଳେ ଶ୍ରେୟା ଘୋଷାଲକୁ ଏତେ ଭଲ ପାଆନ୍ତି ଏବଂ ତାଙ୍କୁ ଭଗବାନ ବୋଲି ମାନନ୍ତି, ବୋଧ ହୁଏ ସେଥିପାଇଁ ସେପଟୁ ବି ଆପଣଙ୍କ ପାଇଁ ସେ ସମାନ ଟେଲିପାଥି ଏବଂ ଫିଲିଙ୍ଗସ୍ ରହୁଛି। ମୁଁ ଜାଣିବାକୁ ଚାହିଁବି, ଗୋଟିଏ ଥର ଏପିସୋଡରେ ଆମେ ଦେଖିବାକୁ ପାଇଲୁ ଆପଣଙ୍କର ଗଳା ଟିକେ ଖରାପ ଥିଲା, ସେଦିନ ଥଣ୍ଡା ହେଇଥିଲା, ଗଣେଇଥିଲା, ଟିକେ ଗଳା ଖରାପ ଥିଲା। ଆପଣ ଆସିଲେ, ଗାଇଲେ, ଆଉ ଥରେ ଗଲେ, ଆପଣଙ୍କୁ ଜଜ୍ ମାନେ ପଠାଇଲେ ଆଉ କହିଲେ ଆଉ ଥରେ ଆସ ପ୍ରିପେୟାର ହେଇକି। ଆପଣ ଆଉ ଥରେ ଆସିଲେ, କେମିତି ଠିକ୍ କଲେ ଏତେ କମ୍ ସମୟ ଭିତରେ ଗଳାକୁ?
ଆକ୍ଚୁଆଲି ମୁଁ ଠିକ କରିନଥିଲି। ଆମ ଭଏସଟା ଆକ୍ଚୁଆଲି ଆମେ ଝିଅ ପିଲାଙ୍କ ଭଏସ ଗୋଟେ ପ୍ରକାର ଭଏସ, ଦିଟା ପ୍ରକାର ଭଏସ ଥାଏ। ଆମେ ଯୋଉଟା ମାନେ ନର୍ମାଲି କଥା ହଉଛୁ, ସେଇଟା ଗୋଟେ ଭଏସ ଥାଏ, ଆଉ ଗୋଟେ ଗାଇଲା ବେଳେ ଆମେ ଟିକେ ଉପରେ ଗାଉ ସ୍କେଲରେ, ଯେଉଁମାନେ ଗୀତ ଗାଆନ୍ତି। ତ ସେତେବେଳେ ମୋର ଯୋଉ ଗାୟିକୀର ସ୍କେଲଟା ଥିଲା, ଯୋଉ ଉପରେ ଯୋଉ ସ୍କେଲଟା, ଯୋଉଟା କି ମୋର ପ୍ଲସ୍ ପଏଣ୍ଟ, ସେଇଟା ମୋର ପଡି ଯାଇଥିଲା। ବଟ୍ ମୁଁ ଯେହେତୁ ରିୟାଜ କରେ, ତ ମୋର ତଳ ଭଏସଟା, ମାନେ କି ଯୋଉ ବେସ୍ ଭଏସ, ସେଇଟା ତ ମୋର ରିୟାଜରେ ଅଛି ନା, ତ ସେଇଟା ମୁଁ ଗାଇ ପାରୁଥିଲି। କାହିଁକି ନା ଯାହାକୁ ଥଣ୍ଡା ହୁଏ ସେ ହିଁ ଜାଣିଛି ଆଉ ସିଙ୍ଗର ଜାଣିଥାଏ କି ବେସ୍ ଭଏସଟାକୁ ୟୁଜ କରି ହୁଏ ସେ ସମୟରେ। ତ ମୁଁ ସେଇ ଟେକ୍ନିକଟା ଦିନ ସାରା ଭାବିନଥିଲି। ମୁଁ ତ ସେଦିନ ଜାଣିବି ନଥିଲି କି କଣ ହବ। ଚମତ୍କାର ହେଲା ଭଳି ସେ ଗୀତଟା ମୁଁ ଗାଇଲିନି। ଯୋଉ ଗୀତଟା ମୁଁ ସେତେ ଦିନ ହବ ପ୍ରାକ୍ଟିସ କରିଥିଲି, ସେଇଟା ତ ଗାଇଲିନି, କିନ୍ତୁ ଆଉ ଗୋଟେ ଗୀତ ଗାଇଲି, ସୈୟା ପକଡ଼ ବୈୟା। ଆଉ ସେଇଟା ମୋର ବେସ୍ ଭଏସରେ ମୁଁ ଗାଇଲି ଆଉ ସେ ଗୀତକୁ ସେଇ ଭଏସଟା ବହୁତ ମ୍ୟାଚ୍ କଲା। ଆଉ ସେ ସମୟରେ ସବୁ ଜିନିଷ ଯେମିତିଆ କୁହନ୍ତି ନା କି ଗୋଟେ ଖାପ ଖାଇଲା ଭଳିଆ, ତ ସେଇ ଜିନିଷଟା ହେଇଗଲା। ଇନଷ୍ଟାଗ୍ରାମରେ, ଫେସବୁକରେ ମେସେଜ ଜଣେ ଜଣେ କହିଥିଲେ, ଏମିତି ବି ମେସେଜ କରିଥିଲେ କି ମୋ ମା ଯିଏ ବୁଢୀ ମା, ସେମାନେ ବି ବହୁତ ଆପଣଙ୍କ ପାଇଁ ମାନେ ପ୍ରାର୍ଥନା କରୁଛନ୍ତି ଠାକୁରଙ୍କୁ କି ଆପଣଙ୍କ ଦେହ ଠିକ ହେଇଯାଉ। ତ ସିଓର ସେଇ ଗୀତଟା ମୋ ପାଇଁ ଗେମ୍ ଚେଞ୍ଜର ଥିଲା, ମୁଁ ସେଇଟା ଗାଇବି।
हो सैया सैया पकड़ भैया, सैया पढ़ो भैया, चलो सैया तारों की छैया, सैया पकड़ भैया, सैया पढ़ो भैया, चलो सैया तारों की छैया, सैया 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 हो सैया। हो सैया। Thank you so much.
ଜ୍ୟୋତିର୍ମୟୀ, ଖୁବ୍।